ଦେଶ ସେବା କରିବ ଗାଁ ଝିଅ। ବିଏସ୍ ଯବାନ ହେବ ଦାଦନ ପରିବାରର ଝିଅ। ସେଥିପାଇଁ ବାଜା ଆଉ ଡିଜେରେ କମ୍ପୁଛି ଗାଁ। କିଏ ନାଚୁଛି ତ କିଏ ଜୟ ଜୟକାର କହୁଛି। ଆମ ଚୁମୁକି ହେବ ସୈନିକ, କରିବ ଦେଶ ସେବା। ସେଥିପାଇଁ ଗାଁ ଆଜି ଗର୍ବରେ ଫୁଲି ଉଠିଛି। ଗାଁରେ କୌଣସି ବରଯାତ୍ରୀ ଯାଉନି, ତଥାପି ବାଜୁଛି ବାଜା, କମ୍ପୁଛି ଡିଜେ। ଗାଁକୁ ଆସୁନାହାନ୍ତି କୌଣସି ନେତା କି ପଡ଼ିନି କୌଣସି ମେଳା, ତଥାପି ଗାଁ ଦାଣ୍ଡରେ ଅଙ୍କା ହୋଇଛି ରଙ୍ଗ ବେରଙ୍ଗର ଝୋଟି। ଧୁଆ ହେଉଛି ପାଦ, ପଡ଼ୁଛି ଫୁଲମାଳ। କିଏ ଫୁଲ ପକେଇ ସମ୍ମାନ ଦେଉଛି ତ କିଏ ପୁଣି ନେଉଛି ପାଦ ଧୂଳି। ଗାଁ ଝିଅର ଏହି ଭବ୍ୟ ସ୍ୱାଗତକୁ ଦେଖିବା ପାଇଁ ଜମିଛି ଲୋକଭିଡ଼। ସମସ୍ତଙ୍କ ମୁହଁରେ ହସର ଲହରୀ। ଏମିତି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ପାଟଣାଗଡ଼ର ଝୁଲେନବର ଗାଁରେ। ଜଣେ ଦାଦନ ପରିବାରର ଯବାନ ଝିଅ ଟ୍ରେନିଂ ସାରିକି ଘରକୁ ଫେରୁଛନ୍ତି, ଆଉ ଏହି ଖବର ଖେଳିଯାଇଛି ପୁରା ଗାଁରେ। ସେଥିପାଇଁ ଅଦିନରେ ଗାଁ ଦାଣ୍ଡ ହୋଇଉଠିଛି ଉତ୍ସବ ମୁଖର, ଆଉ ଜୟ ଯବାନ ଜୟ କିଷାନ ନାରାରେ ଫାଟି ପଡ଼ୁଛି ଗାଁ ପରିବେଶ।
ବହୁତ ଖୁସି ଲାଗୁଛି। ଏତିକି ଜାକ ଜମକ ଦେଖିକି ଲାଗୁଛି କି ପୁରା ମେଲା ଚାଲିଛି ଜାଗାରେ। ସେଥିର୍ଲାଗି ବହୁତ ବୋଲେ ବହୁତ ଖୁସି। ହଁ, ମା ବାପା ତ ଚାହୁଁଥିଲେ ଷ୍ଟାର୍ଟିଂରୁ ହିଁ, ଯେହେତୁ ଜେଏନ୍ଭିରେ ପଢ଼ୁଥିଲି, ତ ସେଥିପାଇଁ ସେ କହୁଥିଲେ କି ଡକ୍ଟରୀ ଲାଇନ୍ ବେଶୀ ଇଜି ଏ। ଇଜି ମାନେ କାଣା, ଝିଅକେ ରେଷ୍ଟ ମିଳିବ, ମତଲବ ବୁଝୁଛ ତ। ଆଉ ଡିଫେନ୍ସ ଲାଇନ୍ ଯେନ୍ଟା ଅଛି ଯେ ଗାର୍ଲସ ମାନଙ୍କର ଲାଗି ବହୁତ କଠିନ ଏ, ଯେନ୍ଟା କି ବଏଜ୍ ମାନେ ବି ଏଇଟା କରି ନି ପାରନ୍ ହେଲା। ତ ଗାର୍ଲସ ଗୋଟେ ଯାଇକି ସେନ କେନ୍ତା କରି ତାର ଆଡ଼ଜଷ୍ଟ କରିପାରବା, ସେଥିର୍ଲାଗି ସେମାନେ ଚିନ୍ତା କରୁଥିଲେ। ଲେକିନ୍ ମୋର୍ ଗୋଟେ ଥିଲା, ଜୋସ୍ ଥିଲା ଛାଡ଼ିଦିନୁ ହିଁ କି ଦେଶ ସେବା ଲାଗି ମୋର୍ ଜୀବନଟା ଆଗ୍କେ ସମର୍ପିତ କରମି ବୋଲିକି। ଏଥିର୍ଲାଗି ପରିଶ୍ରମ ତ ବହୁତ କରିଛେଁ ପଢ଼ାପଢ଼ିରେ, ଯେନ୍ତାକି ଆଉ ରନ୍ ବି ହେନ୍ତା ଚାଲିଥିଲା। ଗାଁ ଗହଳିରେ ହେତି କିଛି ସୁବିଧା ନି ଥାଏ, ଆମେ ଗୋଟେ ଗାଁରୁ ଅଲଗା ଗାଁକେ ରନ୍ ଲାଗି ଯାଉଥିଲୁ। ମୋତେ ତ ଲାଗୁଛି କି ମୋତେ ମୋର୍ ଜାଣା ଚାହୁଁଥିଲି ସେଟା ମୋତେ।
ସେ ତ ନେଇ କଲା, ଆରୁ କାଣା କରବ? ନେଇ ବୋଲଛୁ ବୋଲେ ତୁଇ ଯେନ୍ତା କରୁଛୁ, ତୋତେ ଯେନ୍ଟା ଇଚ୍ଛା ଲାଗୁଛି ସେଟା କର ବୋଇଲୁ। ହଁ, ବୋଇଲେ ମୁଇଁ କର୍ମି ଏକା ଦେଶର ସେବା ବୋଇଲା, ସେ ବାହାରିଲା। ମୁଇଁ ଛୋଟ ଦିନୁ ମୁଇଁ ବାହାରିଛେଁ ଆରୁ ମୁଇଁ ଦେଶର ସେବା ଏକା କର୍ମି ବୋଇଲା ବାହାରିଲା।
ନହେଲେ କାଣା ପଢ଼ମି ବୋଲୁଥିଲେ, କାଣା ପଢ଼ାମି ବୋଲୁଥିଲେ ତମେ?
ମୁଇଁ ହେନ୍ତା ଡାକ୍ତରୀ ପଢ଼ାମି ବୋଲୁଥିଲି।
ଡାକ୍ତର ବି ପଢୁଥିଲେ?
ପଢୁଥିଲା ବି ଆର୍ ପରୀକ୍ଷା ବି ଦେଇଛି।
ତାରପରେ ଛାଡ଼ିକିରି ଇଛେନ୍ ବିଏସ୍ଏଫ୍ ହେଲେ ନାଇଁ କି? ଦେଶର ସେବା କରିବେ।
ହଁ, ଦେଶର ସେବା।
ବର୍ଷକ ତଳେ ମଧ୍ୟପ୍ରଦେଶର ଗ୍ୱାଲିୟରଠାରେ ବିଏସ୍ଏଫ୍ରେ ଭର୍ତ୍ତି ହୋଇଥିଲେ ଚୁମକି। ସେଠାରେ 6 ମାସର ଟ୍ରେନିଂ ସାରି ସେ ଗାଁକୁ ଫେରିଛନ୍ତି। ପିଲାଟି ଦିନରୁ ଜଣେ ମେଧାବୀ ଛାତ୍ରୀ ହେବା ସହ ବେଲପଡ଼ାସ୍ଥିତ ନବୋଦୟରେ ପଢ଼ୁଥିଲେ ଚୁମକି। ଝିଅର ପାଠପଢ଼ା ଦେଖି ଡାକ୍ତରୀ କରିବାକୁ ସ୍ୱପ୍ନ ଦେଖୁଥିଲେ ପରିବାର। ଝିଅକୁ ବଡ଼ ମଣିଷ କରିବା ପାଇଁ ବାହାର ରାଜ୍ୟରେ ଦାଦନ ଖଟିବାକୁ ବି ପଛଘୁଞ୍ଚା ଦେଇନଥିଲେ ପରିବାର। ଚୁମକି ମଧ୍ୟ ଡାକ୍ତରୀ ପାଠ ପଢ଼ୁଥିଲେ, ହେଲେ ତାଙ୍କର ଦେଶ ସେବା କରିବାକୁ ଭାରି ଇଚ୍ଛା ଥିଲା। ତେଣୁ ସେ ଡାକ୍ତରୀ ପାଠ ଛାଡ଼ି ଯବାନ ହେବାକୁ ଆଗକୁ ବଢ଼ିଥିଲେ, ଆଉ ଆଜି ସେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ସମସ୍ତଙ୍କ ପାଇଁ ଏକ ଉଦାହରଣ ପାଲଟି ଯାଇଛନ୍ତି।
ବହୁତ ଖୁସି ଲାଗୁଛେ, ଆମ ଦିଦି ଯବାନ ହେଇକରି ଆସିଛନ୍, ଆଉ ସେ ଆମକୁ ବି ବହୁତ ଇନ୍ସପିରେସନ୍ ମିଲିଛେ କି ଆମେ ବି ଆଗକେ ଗଲେ କିଛି କରିପାରମୁ ତାଙ୍କର ଏନ୍ତା। ଆଉ ଡିଫେନ୍ସ ଲାଇନ୍ରେ ଯିବାର ବି ଏତେ ଦିଦି ଗଲେ ବୋଲି ଆମକୁ ବି ଲାଗୁଛେ କି ହଁ, ଆମେ ବି ଯାଇପାରମୁ ଆଉ ଆମେ ବି କିଛି କରିପାରମୁ।
ଆମର୍ ଗାଁ ଲାଗି ଗୋଟେ ଗର୍ବର ଦିନେ, ଇତିହାସ ରଚଲା ଦିନେ, ଯେନ୍ଟାକି ଆମର୍ ଗାଁରେ ଝିଅମାନେ କେବେ ବି ଇ ଫୋର୍ସ ଲାଇନ୍କେ ଯିବାର୍ ଲାଗି ନି ଚାହିଁଥାଇ। କିନ୍ତୁ ଆଜି ଗୋଟେ ବହୁତ ଏତେ ଖୁସିର ଦିନ ଯେ ଯେନ୍ଟାକି ଗରିବ ଶ୍ରେଣୀର ଝିଅଟେ ହେଇକରି ଏତେ ଉଚ୍ଚସ୍ତରକେ ମନ ବଲବାରଟା, ତାପରେ ଆମର୍ ନିଜର କାଣା ଦେଶ ସେବା କରବାର୍ ଲାଗି ମନୋନିବେଶ କରବାରଟା, ଏଇଟା ଗୋଟେ ବହୁତ ବଡ଼ ଉଦାହରଣ ହେ। ହଁ, ନିଶ୍ଚିନ୍ତ ହିସାବରେ ସେମାନେ ଗୋଟେ ଦେଖୁନ୍ ଏଜୁକେଟେଡ଼, ସେମାନେ ଡକ୍ଟର ବି ଏଇଟା ପଢ଼ୁଥିଲେ। ସେ ଡକ୍ଟରକେ ଛାଡ଼ିକରି ଦେଶର ସେବା କର୍ମେ ସେଟା ମନୋଭାବ ରଖିକରି ସେମାନେ ଆଜି ଦେଶର ଲାଗି ଏଇଟା କରୁଛନ୍, ଜଏନ୍ କରିଛନ୍। ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁଁ, ଗାଁ ଲାଗି ବି ବହୁତ ପ୍ରାଉଡ଼ ଫିଲ୍ କରୁଛୁ।
ବିଏସ୍ଏଫ୍ ଯବାନ ଟ୍ରେନିଂ ସାରିକିରି ଆଜି ଗାଁ ଫେରିଛନ୍ ଚୁମକି, ଯାହାର ଲାଗି ଗାଁ ଲୋକ ଆଜି ଭବ୍ୟ ସ୍ୱାଗତ ଦେବାର ସହିତ ବଜା ଗଜା ଧରି ଗାଁର ପରିକ୍ରମା କରିଥିଲେ। ଇଟାକେ ନେଇକରି ପୁରା ଗାଁ ଲୋକ ଖୁସି ଥିବା ବେଲେ ଅନ୍ୟ ଲୋକର ଲାଗି ଇଛେନ୍ ଉଦାହରଣ ସାଜିଛନ୍ ଚୁମକି।
ପାଟନାଗଡ଼ ଝୁଲେନବର ଗାଁରୁ କରୁଣାକର ବୁଡ଼େକ, ଓଟିଭି।